Om Shanti Hari hardware, main road, Malkangiri. Cuttack commissionerate ପୋଲିସ ହାତରେ ଧରାପଡ଼ିଲେ ବଡ଼ ଧରଣର ସାଇବର ଠକ ଗ୍ୟାଙ୍ଗ। ମୋବାଇଲ ଟାୱାର ବସାଇବା ନାଁରେ ଠକୁଥିଲେ ଲକ୍ଷ ଲକ୍ଷ ଟଙ୍କା। କେତେବେଳେ ଫୋନ୍ କଲ୍ ତ କେତେବେଳେ ମେଲ୍, ଆଉ ପୁଣି କେତେବେଳେ ମେସେଜ ମାଧ୍ୟମରେ ଲକ୍ଷାଧିକ ଟଙ୍କା ଠକୁଥିଲେ। ବାଲେଶ୍ୱରର ଦିଲୀପ ସାହୁ କଟକ ଜଗତପୁର ଅଞ୍ଚଳରେ ରହୁଥିଲେ। ବିଭିନ୍ନ ନମ୍ବରରୁ ତାଙ୍କୁ ଫୋନ୍ ଏବଂ ମେଲ୍ କରି ଅଭିଯୁକ୍ତମାନେ ତାଙ୍କଠାରୁ ଲୁଟିଥିଲେ 37 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଏମିତିକି ଟାୱାର ବସାଇବା ସହ ମାସକୁ 20,000 ଟଙ୍କା, ପରିବାରରୁ ଜଣଙ୍କୁ ଚାକିରି, ଜମି ବାବଦରେ 20 ଲକ୍ଷ ଟଙ୍କା ଦେବେ ବୋଲି କହିଥିଲା ଅଭିଯୁକ୍ତ। ଏସବୁ ପ୍ଲାନ୍ ହୋଇଥିଲା କୋଲକାତାରେ। ମୁଖ୍ୟ ଅଭିଯୁକ୍ତ ଅଭୟ ତିୱାରୀ ଜେଲରେ ରହି ପ୍ରସ୍ତୁତ କରିଥିଲା ବ୍ଲୁ ପ୍ରିଣ୍ଟ। ଆଉ ତାର ଏହି ସାଇବର ଠକେଇ ନେଟୱାର୍କକୁ ଚଳାଇଥିଲେ ଅଭୟର ଶଳା ଅନିମେଷ ଓ ସଢୁ ଅଙ୍କିତ। କୋଲକାତାରେ 8ଟି ଅଫିସ ସହ 250 ଜଣ କର୍ମଚାରୀଙ୍କୁ ନେଇ ଚାଲିଥିଲା ଏହି ଠକ ନେଟୱାର୍କ। ତେବେ ଅଭିଯୁକ୍ତମାନେ ଅନ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଏହିଭଳି ଠକେଇ କରିଥିବା ତଦନ୍ତରୁ ଜଣାପଡ଼ିବା ସହ ସିପି ସୌମେନ୍ଦ୍ର ପ୍ରିୟଦର୍ଶୀ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି।
ଏଇ କେସ୍ର ତଦନ୍ତ ଆମେ ସ୍ପେଶାଲି ଆମର ସାଇବର ସେଲ୍ର ଇନ୍ସପେକ୍ଟର ଶ୍ରୀମତୀ ରେଣୁବାଳା ତ୍ରିପାଠୀଙ୍କୁ ଦିଆଯାଇଥିଲା ଏବଂ ଏ କେସ୍ର ଗୁରୁତ୍ୱକୁ ଦେଖି ଗୋଟେ ବଡ଼ ଟିମ୍ ଗଠନ କରାଯାଇଥିଲା, ଯେଉଁଠି 3 ଜଣ ଆଇଆଇସି, ଆମର ଏସିପି ଶ୍ରୀଯୁକ୍ତ ଅମରେନ୍ଦ୍ର ପଣ୍ଡା, ଏସିପି ସ୍ପେଶାଲ ସ୍କ୍ୱାଡ୍ ଅଜୟ ଦାସ, ଏ ସମସ୍ତଙ୍କୁ ଗୋଟେ ମାନେ ଏକାଠି କରି ଟିମ୍ଟେ କରାଯାଇଥିଲା। ଏବଂ ଏ ଟିମ୍ କଲିକତା ଏଇ ଯେଉଁ ତଦନ୍ତ କରି ଏ ଏଣ୍ଟାୟାର ଠକେଇର ର୍ୟାକେଟ୍ କଲିକତାରେ ଅଛି ବୋଲି ଜାଣି କଲିକତା ଯାଇଥିଲେ ଏବଂ ଏ ଟୋଟାଲ ର୍ୟାକେଟ୍ର ମୁଖ୍ୟ ଯିଏ ଅଭୟ ତିୱାରୀ ବୋଲି ଜାଣିପାରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିଥିଲୁ ଯେ ଅଭୟ ତିୱାରୀଙ୍କୁ କଲିକତା ପୁଲିସ ଗୋଟେ ସାଇବର ଠକେଇରେ ଗିରଫ କରିଛି ଓ ସିଏ ଜେଲରେ ଅଛନ୍ତି। ଏବଂ ତାଙ୍କୁ ଯେଉଁ ମେନ୍ ସହାୟକ କରିଥିଲେ ଯେଉଁ ଦୁଇ ଜଣ, ଅନିଲେଶ ଆନନ୍ଦ ଓ ଅଙ୍କିତ ରାୟ, ତାଙ୍କୁ କଟକ ପୁଲିସ ଗିରଫ କରିଥିଲା। ଏଇ ଯେଉଁ ଏଣ୍ଟାୟାର କେସ୍ ଡିଟେକ୍ଟ କଲା ପରେ ଆମେ ଅନିଲେଶ ଆନନ୍ଦ ଓ ଅଙ୍କିତ ରାୟଙ୍କୁ ଗିରଫ କରିଥିଲୁ, ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ରିମାଣ୍ଡରେ ଆଣି ପଚରା ଉଚରା କଲା ପରେ ସର୍ବମୋଟ 25,70,300 ଟଙ୍କା ଆମେ ରେସ୍କ୍ୟୁ କରିବାରେ ଏଇ ଯେଉଁ କଟକ ପୁଲିସ ସଫଳ ହେଇଥିଲା ଏବଂ ଏଇ 25,70,000 ଟଙ୍କା ଯେଉଁ ଭିକ୍ଟିମ୍ ଶ୍ରୀଯୁକ୍ତ ସାହୁଙ୍କ ଆକାଉଣ୍ଟକୁ ଫେରି ଯାଇଥିଲା। ଏଇ କ୍ରାଇମ୍ର ଯେଉଁ ପ୍ରୋସିଡ୍ ହିସାବରେ ଗୋଟେ ଫର୍ଚୁନର କାରକୁ ବି କଟକ ପୋଲିସ ଜବତ କରିଛି। ତା ସାଙ୍ଗେ ସାଙ୍ଗେ 3ଟା ମୋବାଇଲ ଫୋନ୍, 4ଟା ପ୍ରି ଆକ୍ଟିଭେଟେଡ୍ ସିମ୍, 2ଟା ଲ୍ୟାପଟପ୍, 5ଟା ATM card, 7ଟା ଚେକବୁକ୍ ଏବଂ 15ଟା ପାସବୁକ୍କୁ ଜବତ କରିଛି।
ଅଭିଯୁକ୍ତଙ୍କଠାରୁ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ଫର୍ଚୁନର କାର, 15ଟି ପାସବୁକ୍, ସିମ୍ କାର୍ଡ, ଏକାଧିକ ଚେକବୁକ୍, 2ଟି ଲ୍ୟାପଟପ୍, 4ଟି ଫୋନ୍ ଜବତ କରାଯାଇଛି। ତେବେ ଅଧିକ ତଦନ୍ତ ପାଇଁ ମୁଖ୍ୟ ଅଭିଯୁକ୍ତ ଅଭୟ ତିୱାରୀ ସହ ତାର ଶଳା ଓ ସଢୁଙ୍କୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ report, Times Odia. Om Shanti Hari hardware, main road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।